ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଏକ ଚଟପଟା ରେସିପି ପଣସ ଚିଲ୍ଳି, ଯାହା ଚିଲ୍ଲି ଚିକେନ୍ ଠାରୁ ମଧ୍ୟ କମ୍ ନୁହେଁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ପଣସ ଚିଲ୍ଳି। ପଣସ ଚିଲ୍ଳି ବନେଇବା ପାଇଁ ପ୍ରଥମେ ପଣସକୁ କାଟି ନେବା। ମୁଁ ପନିକିରେ ତେଲ ଲଗାଇ ପଣସକୁ କାଟି ନେଇଛି। ଏବେ ତାକୁ ଦୁଇ ଫାଳ କରିନେବା, ତାର ଚୋପାକୁ ଛଡ଼ାଇ ନେବା। ଏଭଳି ବଡ଼ ବଡ଼ ପିସ୍ କରି କାଟିବେ। କଟା ପଣସରେ ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଦା ରସୁଣ ପିଆଜର ପେଷ୍ଟ, ଫୁଡ଼୍ କଲର୍। ଫୁଡ଼୍ କଲର୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଧଳା ରାଶି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ପଣସକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ସେଥିରେ ପଣସକୁ ପକାଇବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ପଣସକୁ ଫ୍ରାଏ କରିବା। ପଣସ ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଏବେ ପଣସ ଆମର ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏହା ଖାଇବା ପାଇଁ ବହୁତ କ୍ରିସ୍ପି। ଏବେ ମୁଁ ପଣସକୁ ଛାଣି ନେଇଛି। ଏବେ ଚାଲନ୍ତୁ ଚିଲି ବନେଇବା। ଚିଲି ବନେଇବା ପାଇଁ ପ୍ରଥମେ କଡ଼େଇରେ କିଛି ତେଲ ନେବା। ସେଥିରେ କଞ୍ଚା ଲଙ୍କା, ଏଇଭଳି ଟିକେ ବଡ଼ ସାଇଜ୍ର ପିଆଜ କାଟି ନେବେ, କଟା ରସୁଣ, କ୍ୟାପ୍ସିକମ୍କୁ ମଧ୍ୟ ଏଭଳି ଟିକେ ବଡ଼ ସାଇଜ୍ର କାଟି ନେବେ। ଏବେ ପିଆଜ ଓ କ୍ୟାପ୍ସିକମ୍କୁ ହାଲକା ଭାଜି ନେବେ। ଏବେ ପିଆଜ ଓ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକାଇ ଭଲ ଭାବରେ ଭାଜି ନେବେ। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ପଣସକୁ ପକାଇବା। ସେଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ତାହା ହଜମ କରିବାରେ ସାହାଯ୍ୟ କରିଥାଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍, ଟମାଟୋ ସସ୍, ଟିକେ ରାଗ ଲାଗିବା ପାଇଁ ଚିଲି ସସ୍। ଆପଣ ଆପଣଙ୍କ ହିସାବରେ ସସ୍ର ପରିମାଣ କମ୍ ବେଶୀ ନେଇପାରିବେ। ସୋୟା ସସ୍, ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କର୍ଣ୍ଣଫ୍ଲୋରର ପାଣିକୁ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼ଣୀ ଘୋଡ଼େଇ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଉପରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଆମର ପଣସ ଚିଲ୍ଳି ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ।